ଅପରାଧ ଗ୍ୟାଙ୍ଗର ମୁଖିଆ ହେବାକୁ ଗୋଷ୍ଠୀ ବିବାଦରୁ ଗୁଳିମାଡ଼। ଗତକାଲି ବାଲେଶ୍ୱର ସହଦେବ ଖୁଣ୍ଟା ଥାନାର ଟାଇଲ ବସା ଅଞ୍ଚଳରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସହ 10 ଜଣଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ଥାନା ପୁଲିସ। ସେମାନଙ୍କୁ ଗୁଳିମାଡ଼ରେ ବ୍ୟବହୃତ ପିଷ୍ଟଲ ସହ କଟୁରୀ, ଛୁରୀ, ତିନିଟି ମୋଟରସାଇକେଲ, 10ଟି ମୋବାଇଲ ଜବତ ହୋଇଛି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ନାଁରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନାରେ 16ଟି ମାମଲା ରହିଛି। ଏହି ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଏକ ଗ୍ୟାଙ୍ଗ ଦ୍ୱାରା ପରିଚାଳିତ ଟାଇଲବସା ଅଞ୍ଚଳର ବିନୟ ବିହାରୀ ଉପରକୁ ସେହି ଗ୍ୟାଙ୍ଗର କିଛି ଦୁର୍ବୃତ୍ତ ଗୁଳି କରିଥିଲେ। ସମ୍ପୃକ୍ତ ଅପରାଧ ଗ୍ୟାଙ୍ଗର ମୁଖିଆ ହେବା ପାଇଁ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିଲା ଏବଂ କାଲି ଏହା ଉଗ୍ର ରୂପ ନେଇଥିଲା। ସନ୍ଧ୍ୟାରେ ବିନୟ ଉପରେ ଗୁଳିମାଡ଼ ହୋଇଥିବା ବେଳେ ତାର କାନ୍ଧରେ ବାଜିଥିଲା ଗୁଳି। ବିନୟକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଯୁଦ୍ଧ ଭଳିଆ ହେଇଥିଲା। ପ୍ରି ଏକ୍ଜିଷ୍ଟିଂ ଯେଉଁ ଏଠି କ୍ରିମିନାଲ ଗ୍ରୁପ୍ସ ଗୁଡ଼ାକ ଥିଲେ, ସେଥିରୁ ଗୋଟେ ଗ୍ରୁପର ଯେଉଁ ଲିଡରସିପ୍ ରୋଲ୍ଟା ଅଛି, ସେଇଟା ଫାଙ୍କା ପଡ଼ିଗଲାଠୁ ସେ ଗ୍ରୁପ୍ର ଲିଡରସିପ୍ ରୋଲ୍ କିଏ ନେବ, ତାକୁ ନେଇକି ଏଇ ଗୋଷ୍ଠୀ ଯୁଦ୍ଧଟି ଆରମ୍ଭ ହେଇଥିଲା। ଆଣ୍ଡ କଥାବାର୍ତ୍ତାରୁ ଏଇଟା ବଢ଼ିକି ଗୋଳିକାଣ୍ଡ ଯାକେ ଯାଇଥିଲା। ଟୋଟାଲ ବର୍ତ୍ତମାନ 10 ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଏମାନଙ୍କ ପାଖରୁ ପୋଜେସନରୁ ଯେଉଁ କଣ୍ଟ୍ରି ମେଡ୍ ପିଷ୍ଟଲଟା, ଗୋଟେ ତେଲଙ୍ଗା କଟୁରୀ, ଗୋଟେ ଗୁପ୍ତି, ତିନିଟି ମୋଟରସାଇକେଲ ଆଉ 10ଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ କରାଯାଇଛି। ବର୍ତ୍ତମାନ କଡ଼ାକଡ଼ି କରିକି ଫର୍ଦର ଆକ୍ସନ୍ ନିଆଯିବ ଆଉ ଯେଉଁମାନେ ବି ଏଇ କେସ୍ରେ ଇନଭଲ୍ଭ ଥିଲେ, ଏଇ ଆରେଷ୍ଟର ସଂଖ୍ୟାଟି ଖୁବ୍ ଶୀଘ୍ର ଆହୁରି ବୃଦ୍ଧି ପାଇବାକୁ ଚାହିଁବ।